କୁଆଡ଼େ ବାହାରିଛ? ମୁଁ ପଚାରୁଛି, କୁଆଡ଼େ ବାହାରିଛ ତମେ?
ମୁଁ ଯୁଆଡ଼େ ଯିବି ତମ ପରମିଶନ ନେଇ ଯିବି ନା କଣ? ମୋ ରାସ୍ତା ଛାଡ଼, ମୋ ଲେଟ୍ ହଉଛି, ମୁଁ ଯିବି।
ଓଡ଼ିଆ ଭାଷା କୋଷରୁ କେତେଟା ଶବ୍ଦ ଅପଭ୍ରଂଶ ହେଇଗଲାଣି। ହେଲେ ପ୍ରେମ ଶବ୍ଦଟା ସୃଷ୍ଟି ଆରମ୍ଭରୁ ଥିଲା, ଅଛି ଆଉ ଧ୍ୱଂସ ହେବା ଯାଏ ରହିଥିବ। ସତେ ନନ୍ଦିନୀ, ପ୍ରେମିକାର ହୃଦୟ କାନ୍ଥରୁ ଯେତେ ଧୋଇଲେ ବି ନା ପ୍ରେମିକର ଫଟୋ ଚିତ୍ରଟା କେବେ ଲିଭିବନି, ବରଂ ଚିର ସୁନ୍ଦର ହିଁ ରହିଥିବ।
କଣ କହିବାକୁ ଚାହୁଁଛ ତମେ?
ସିନ୍ଦୁର ପିନ୍ଧିବା ଆଗରୁ କେତେ ରାତି ଏମିତି ନିରବରେ କାଟିଥିବ? ନିଶ୍ଚିତ ଭାବେ କେତେ ପାର୍କ, କେତେ ହୋଟେଲ, କେତେ ରେଷ୍ଟୁରାଣ୍ଟ ବୁଲିଥିବ। ଆରେ ଆଜି ବି ଠିକ ସେମିତି ବୁଲିବାରେ କିଛି ବି ଆପତ୍ତି ନାହିଁ। କିନ୍ତୁ ମଥାରେ ସିନ୍ଦୁର ପିନ୍ଧି ବାହାରେ ପ୍ରେମିକ ସହିତ ଘୁରି ବୁଲିଲେ ମୋ ସ୍ୱାମୀ ପଡ଼ିଆରେ କଳଙ୍କ ଲାଗିବ। ଏ ସୋସାଇଟି ମତେ ଆକ୍ଷେପ କରିବ, କହିବ ମୋ ଘଟାଏ।
ଓ, stop it! ଯାହା କହିବାର ଅଛି ସିଧା ସିଧା କୁହ।
ସିଧା ସିଧା କିଛି ଦେଖେଇବି, ଦେଖିବ?
ହଁ, ଦେଖା, କଣ ଦେଖେଇବାର ଅଛି?
Wait. ଦେଖ, ଦେଖ। ଭଲକି ଦେଖ, ଭଲକି ଦେଖ। ମୋ ଧର୍ମପତ୍ନୀ ନନ୍ଦିନୀ ସାହାଣୀ ତା ପ୍ରେମିକ ଶୁଭମ ମଙ୍ଗରା ସହିତ ଇନଷ୍ଟା ରିଲ୍ କରି ଅପଲୋଡ କରୁଛି। ହଜାର ହଜାର ଡ୍ରେସ୍ ପିନ୍ଧି ସୋସିଆଲ ମିଡିଆରେ ଭାଇରାଲ ହଉଛି। ମିଲିୟନ ମିଲିୟନ ଭ୍ୟୁଜ, ହଜାର ହଜାର ସବସ୍କ୍ରାଇବର, ଅନବିଲିଭେବଲ କମେଣ୍ଟ। ଆଉ ସମସ୍ତେ କହୁଛନ୍ତି ଡକ୍ଟର ମାନସ ମହାନ୍ତ ସ୍ତ୍ରୀ ତା ପ୍ରେମିକ ସହିତ।
ଆରେ, ଇନଷ୍ଟା ରିଲ୍ କରିବାର ପ୍ରୋବ୍ଲେମ କୋଉଠି ରହିଲା?
ତମେ ଜଣେ ଡକ୍ଟରର ସ୍ତ୍ରୀ।
ମୁଁ କହିବି ଆଜିକା ଡେଟ୍ରେ ତମେ ଅପଡେଟ୍ ନୁହଁ।
କଣ କହିଲ ତମେ? ମୁଁ ଅପଡେଟ୍ ନୁହଁ?
ନା।
ତମେ update?
Yes.
Update, update, update. ଆଜିର ଅପଡେଟ୍, ଅଧା ନଗ୍ନ ଡ୍ରେସ୍ ପିନ୍ଧି ସୋସିଆଲ ମିଡିଆରେ ଭାଇରାଲ ହବ। ଆଜିର ଅପଡେଟ୍, ସୋସିଆଲ ମିଡିଆରେ ଶସ୍ତା ନାଁ କମେଇବା ପାଇଁ ଅସଭ୍ୟ ଭାଷା କହିବ। ଆଜିର ଅପଡେଟ୍, ସ୍ୱାମୀକୁ ଚନ୍ଦନ ସଜେଇ ପ୍ରେମିକ ସହିତ ବାହାରେ ବସି ମଦ ପିଇବ। ଆଜିର ଅପଡେଟ୍, ପ୍ରେମିକର ପ୍ରଶସ୍ତ ଛାତି ଉପରେ ମଥା ରଖି ସୁନେଲି ସ୍ୱପ୍ନ ଦେଖିବ। ଏଇ ହେଉଛି ଆଜିର update.
Oh, doctor!
But why?
Don't try to offense me. ମୋ ଚରିତ୍ର ଉପରେ ଟିପ୍ପଣୀ ଦେବାକୁ ଆଦୌ ଚେଷ୍ଟା କରିବନି।
କଣ କହିଲ ତମେ? ଚରିତ୍ର? ତମର ପୁଣି ଗୋଟେ ଚରିତ୍ର? ଯିଏ ନିଜର ସଫା ଚରିତ୍ର ପୋଥିକୁ ଚିରା କାଗଜ ଭାବି ଡଷ୍ଟବିନକୁ ଫିଙ୍ଗି ଦେଇଛି, ତାର ପୁଣି ଗୋଟେ ଚରିତ୍ର? ତମେ ଜଣେ ଚରିତ୍ରହୀନ, ଜଣେ କ୍ୟାରେକ୍ଟରଲେସ୍ ଲେଡି। Come on. ମାର। ଅଟକିଗଲ କାହିଁକି? ଏ ଅଯୋଗ୍ୟ ସ୍ୱାମୀଟାକୁ ହାତ ଉଠେଇ ମାର। ଆଉ ଯଦି ପାରୁଛ, ପାଦରୁ ଜୋତା ଖୋଲିକି ପିଟ।
I said stop it!
ଆଚ୍ଛା, you stop it! ପାଟି ଚୁପ୍। ଆମ ବାସର ସୀତାକୁ ଦି ଭାଗ କରିଦେଇଛ ତମେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲକ୍ଷ୍ମଣ ରେଖା ଟାଣି ଦେଇଛ ତମେ। ମତେ ଦିନରେ ଯାଯାବର ଆଉ ରାତିରେ ସନ୍ନ୍ୟାସୀ ସଜେଇ ଦେଇଛ ତମେ।
ତମ ଅପେକ୍ଷା ଶୁଭମ ମୋ ପାଇଁ ବେଶୀ important.
Right. You are 100% right. ସ୍ୱାମୀ ଅପେକ୍ଷା ପ୍ରେମିକଟା ବେଶୀ ଇମ୍ପୋର୍ଟାଣ୍ଟ। ସିନ୍ଦୁର ଅପେକ୍ଷା ଟିକିଲିଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମକରସୂତ୍ର ଅପେକ୍ଷା ଏ ଖୋଲା ଦେହଟା ବେଶୀ ହାଇଲାଇଟେଡ୍।
ସେଇଥିପାଇଁ ତ କହୁଛି, ସ୍ୱାମୀ ହେବାର ଯୋଗ୍ୟତା ତମ ଭଳି ପୁରୁଷ ପାଖରେ ନାହିଁ।
ତାହେଲେ ସେ ଶୁଭମର ହାତ ଧରି ଯାଉନ କାହିଁକି?
ଏ ମାନସ!
କିଏ ମନା କରୁଛି?
ମାନସ, କଣ ହଉଛି?
ଏବେ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
ମାନସ!
ଯା ଏଠୁ। ଆବେ ଯା।
ତାହେଲେ ମୁଁ କହିବି ତମେ ପୁରୁଷ ନୁହଁ, ଗୋଟେ ଅଣପୁରୁଷ। ତମେ ଜଣେ ଅଣପୁରୁଷ, ଅଣପୁରୁଷ।
ଆଜିକା ଡେଟ୍ରେ ସ୍ୱାମୀମାନେ ଏମିତି ଅପଡେଟ୍ ହବା ଦରକାର। ଉଶୃଙ୍ଖଳିତ ସ୍ତ୍ରୀମାନଙ୍କୁ ଏମିତି ଶାସନ କରିବା ଦରକାର।
ମଉସା, ନନ୍ଦିନୀ ମୁଁ ଆସିବା ପୂର୍ବରୁ ବାହାରିଥିଲେ କୁଆଡ଼େ ଯିବା?
ସବୁ ଦେଖି ସାରିଛି ପରା, ସବୁ ଶୁଣି ସାରିଛି, ସବୁ ଅନୁଭବ କରିସାରିଛି, ଆଉ ନିଜକୁ ଧିକ୍କାର ଲାଗୁଛି, ଏମିତି ଗୋଟେ ଉଶୃଙ୍ଖଳିତ ଝିଅ ମୋ ରକ୍ତରୁ ସୃଷ୍ଟି ହେଲା କେମିତି?
ଆରେ ମଉସା, ସେ ଆପଣଙ୍କ ଝିଅ ସେମିତି।
ଯାଅ, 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 କ୍ଲିନିକରୁ ଆସୁଛ, ଫ୍ରେଶ ହେଇ ରେଷ୍ଟ ନବ, ଯାଅ ଯାଅ। ନନ୍ଦିନୀ!
ବାପା!
ଦିବାକର ମାଷ୍ଟରର ଝିଅ ହେଇ ତୁ ଶେଷରେ ଏତେ ତଳକୁ ଖସିଗଲୁ। ମୋ ମାନ ସମ୍ମାନକୁ ଏମିତି ଭାବରେ ନିଲାମ କରିଦେଲୁ। ଏ ମାନସଟା ପାଖରେ ତୁ ମତେ ଛୋଟ କରିଦେଲୁ।
ସବୁରି ପାଇଁ ଦାୟୀ ହଉଛ ତମେ।
ମାନେ?
ସତ୍ୟ।
ପରିବର୍ତ୍ତନ କରିନେ, କାହିଁକି ନା ମାନସ ପରି ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳନ୍ତିନି।
ମାନସକୁ ନେଇ ମୁଁ କେବେ ସଂସାର କରିପାରିବିନି।
ଆରେ, କାହିଁ ସଂସାର କରିପାରିବନି?
କାହିଁକି ନା ମାନସକୁ ବିବାହ କରିବା ପୂର୍ବରୁ ମୁଁ ଶୁଭମକୁ କୋର୍ଟ ମ୍ୟାରେଜ କରିସାରିଛି।
କଣ? ନାଇଁ, ଏଇଟା କେବେ ହେଇପାରିବନି।
ହେଇସାରିଛି ବାପା, ଏସବୁ ହେଇସାରିଛି।
ନା, ଏସବୁ ମିଛ।
ମିଛ ନୁହଁ, ସତ। ଶୁଭମ ପରି ଗୋଟେ କୋଟିପତିର ପୁଅକୁ ମୋ ହାତ ଛଡା କରିବାକୁ ଚାହୁଁନଥିଲି। ଶୁଭମ କାଳେ ଆଉ କୁଆଡେ ହେଇଯିବ, ସେଇଥିପାଇଁ ଲୁଚି ଲୁଚି ଶୁଭମକୁ ନେଇ ମୁଁ କୋର୍ଟ ମ୍ୟାରେଜ କରି ଆସିଲି। ଏଥର କୁହ ବାପା, ମୋ ସ୍ୱାମୀ କିଏ? କାହାକୁ ମୁଁ ମୋ ସ୍ୱାମୀର ଅଧିକାର ଦେବି, ଶୁଭମକୁ ନା ମାନସକୁ? କୁହ ବାପା, କୁହ।
ମାନସକୁ ନେଇ ତତେ ବଞ୍ଚିବାକୁ ହବ।
ମରିଯିବି ପଛେ ମୁଁ ମାନସ ସହିତ ସଂସାର କରିପାରିବିନି।
ଲୋକ ହସା ହେଇଯିବି ରେ ମୁଁ। ଏ ଦୁନିଆ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ମାନସ ବାପା ପାଖରେ ମୁଁ ଅସତ୍ୟ ହେଇଯିବି।
ନିଜ ସୁଖ ପାଇଁ ମୁଁ ସବୁ କିଛି ଭୁଲିଯିବି।
ନନ୍ଦିନୀ!
ନା ମାନସର ହସରେ ରହିବି, ନା ଲୁହରେ ଭାଗ ବସେଇବି। ମୋ ହସ, ମୋ ଲୁହ ଶୁଭମ, କେବଳ ଶୁଭମ।
ଏ ମା! ହେ ଭଗବାନ! ଏଠି ବାପ ହବା ପାପ, ଝିଅ ଜନ୍ମ କରିବା ଅଭିଶାପ। ମନେ ରଖ ନନ୍ଦିନୀ, ମାନସଟା କାନ୍ଦିଲେ ଛାତି କେବେ ସହିବନି। କାହିଁକି ନା ମୋ ପାଇଁ, ତୁମ ଦି ଭଉଣୀଙ୍କ ପାଇଁ ଆଉ ଏ ଘର ପାଇଁ ମାନସ ବାପାର ଯୋଉ ତ୍ୟାଗ, ସେ ତ୍ୟାଗର ଋଣ ମୁଁ ସାତ ଜନ୍ମରେ ଶୁଝି ପାରିବିନି। ମୋ ମାନସ ମୋ ପାଇଁ ସବୁ କିଛି। ନାଇଁ, ମୁଁ ଯିବି, ମୁଁ ସେ ଶୁଭମର ଗୋଡ଼ ଧରିବି, ମୋ ଝିଅର ସବୁ ପାପକୁ ମୁଁ ଲୁଚେଇ ଦେବି। ଏ ଶିବାନୀ ବୋଉ, ତୁମେ ସ୍ୱର୍ଗରେ ଥାଇ ଦେଖ ଶିବାନୀ ବୋଉ, ତୁମ ଅସହାୟ ସ୍ୱାମୀଟାର ନିଃସହାୟତାକୁ ତୁମେ ଅନୁଭବ କର। ଦେଖ ଶିବାନୀ ବୋଉ, ଆମ ଦି ଦିଟା ଝିଅଙ୍କ ପାଇଁ ମୁଁ କେମିତି ମିଛର ଆଶ୍ରୟ ନଉଛି, ତୁମେ ଦେଖ। ଦେଖ ଶିବାନୀ ବୋଉ, ଦେଖ।
କଥା ଦିଅ ସାଥୀ ହୋଇ।